Friends, welcome to our channel. Previous ଭିଡ଼ିଓରେ ଆମେ ଥାର୍ଡ ନ୍ୟାଚୁରାଲ ରିସୋର୍ସେସ୍ ସଏଲ୍ ପଢ଼ୁଥିଲେ। ସଏଲ୍ କ'ଣ ପଢ଼ିଥିଲେ, ତା ସହିତ ସଏଲ୍ର ଫର୍ମେସନ୍ କେମିତି ହୁଏ ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ିଥିଲେ। ତାହେଲେ ସଏଲ୍ର ଫର୍ମେସନ୍ କେମିତି ହୁଏ ଆମେ ପଢ଼ିଥିଲେ। ଫାଷ୍ଟ ସନଲାଇଟ୍ ଦ୍ୱାରା ବା ଷ୍ଟେପ୍ 1 ସନଲାଇଟ୍ ଦ୍ୱାରା ହୋଇଥାଏ। ଯେତେବେଳେ ସନଲାଇଟ୍ ରକ୍ର ସର୍ଫେସ୍ ଉପରେ ପଡ଼େ, ସେତେବେଳେ ରକ୍ର ସର୍ଫେସ୍ ଏକ୍ସପାଣ୍ଡ ହୋଇଥାଏ। ଆଉ ନାଇଟ୍ ଟାଇମ୍ରେ ହିଟ୍ ଡିସଚାର୍ଜ ହେବା ପରେ ରକ୍ର ସର୍ଫେସ୍ କଣ୍ଟ୍ରାକ୍ଟ ହୋଇଥାଏ। ଏମିତି କଣ୍ଟିନ୍ୟୁଅସଲି ରକ୍ର ସର୍ଫେସ୍ର ଏକ୍ସପାଣ୍ଡ ଆଉ କଣ୍ଟ୍ରାକ୍ଟ ହେବା ଦ୍ୱାରା ରକ୍ରେ ବା ରକ୍ର ସର୍ଫେସ୍ରେ କ୍ରାକ୍ କ୍ରିଏଟ୍ ହୋଇଥାଏ। ତାପରେ ଷ୍ଟେପ୍ 2ରେ ଥିଲା ଆମର ବାଇ ୱାଟର। ସେଇ କ୍ରାକ୍ରେ ଯେତେବେଳେ ୱାଟର ଜମି ରୁହେ, ଫଳରେ କ'ଣ ହୁଏ? ସେତେବେଳେ ରକ୍ର ଯେଉଁ କ୍ରାକ୍ କ୍ରିଏଟ୍ ହେଇଥାଏ, ସେ କ୍ରାକ୍ଟା ବା ୱାଇଡନିଂ ହେଇଯାଏ, ବହୁତ ବଡ଼ କ୍ରାକ୍ରେ ପରିଣତ ହୁଏ। ତାପରେ ସେକେଣ୍ଡ ୱେରେ ସେଇଟା ପାଣି ଜମି ରହି ସେଇ କ୍ରାକ୍ରେ ଶିଳାଟା ପୁଣି ଭାଙ୍ଗିଯାଏ ବା ବ୍ରେକ୍ଡାଉନ୍ ଘଟେ ରକ୍ର। ତାପରେ ଥାର୍ଡ଼ ଷ୍ଟେପ୍ ଆମର ଥିଲା ବାଇ ୱିଣ୍ଡ। ଫୋର୍ଥ ଷ୍ଟେପ୍ ଥିଲା ବାଇ ଲିଭିଂ ଅର୍ଗାନିଜିମ୍। ସଏଲ୍ର ଫର୍ମେସନ୍ ହେବାର ଚାରିଟା ଷ୍ଟେପ୍ ଥିଲା। ଫାର୍ଷ୍ଟ ଷ୍ଟେପ୍ ଥିଲା ସନଲାଇଟ୍ ଦ୍ୱାରା, ସେକେଣ୍ଡ ଷ୍ଟେପ୍ ଥିଲା ୱାଟର, ଥାର୍ଡ଼ ଷ୍ଟେପ୍ ଥିଲା ବାଇ ୱିଣ୍ଡ, ଫୋର୍ଥ ଷ୍ଟେପ୍ ଥିଲା ବାଇ ଲିଭିଂ ଅର୍ଗାନିଜିମ୍। ଏଇଟା ଥିଲା ସଏଲ୍ର ଫର୍ମେସନ୍ କେମିତି ହୁଏ। ଏବେ ଆମେ ପଢ଼ିବା, ଆଜି ଏ ଭିଡ଼ିଓରେ ଆମେ ପଢ଼ିବା ସଏଲ୍ର କମ୍ପୋଜିସନ୍। ତାହେଲେ ସଏଲ୍ କାହାକୁ ନେଇ ଗଠିତ? Soil is a mixture. Soil ହେଉଛି ଗୋଟେ ମିଶ୍ରଣ। ତାହେଲେ କାହାର ମିଶ୍ରଣ? ଆମେ ପଢ଼ିଥିଲେ ଏୟାର ବି ଗୋଟେ ମିକ୍ସଚର ଥିଲା। ତାହେଲେ ଏୟାର କାହାର ମିକ୍ସଚର ଥିଲା? ବିଭିନ୍ନ ଡଷ୍ଟ ପାର୍ଟିକେଲ, ଗ୍ୟାସିୟସ୍ ମଲେକୁଲ ଏମାନଙ୍କର ମିକ୍ସଚର ଥିଲା ଏୟାର। ତାହେଲେ ଏୟାର ପରି ସଏଲ୍ ମଧ୍ୟ ଗୋଟେ ମିକ୍ସଚର। ତାହେଲେ କାହାର ମିକ୍ସଚର ସଏଲ୍ଟା? Contains small particles of rocks and bit of decayed living organism called humus. ତାହେଲେ ସଏଲ୍ଟା କାହାର ମିଶ୍ରଣ? କିଛି ସ୍ମଲ୍ ପାର୍ଟିକିଲ୍ ବା ରକ୍ର କିଛି ସ୍ମଲ୍ ପାର୍ଟିକିଲ୍, ଯେଉଁଟା ଆମର କାହା ଦ୍ୱାରା ଆସିଲା? ଏୟାର ଦ୍ୱାରା, ୱାଟର ଦ୍ୱାରା, ଏସବୁ ଦ୍ୱାରା ଯେଉଁ ସ୍ମଲ୍ ପାର୍ଟିକିଲ୍ ଅଫ୍ ରକ୍ ସବୁ ଆସିଲା, ସେସବୁର ତା ସହିତ ଡିକେଡ୍ ଲିଭିଂ ଅର୍ଗାନିଜିମ୍, ଯାହାକୁ ଆମେ କ'ଣ କହୁଏ? ହ୍ୟୁମସ୍ ବୋଲି କୁହେ। ସେମାନଙ୍କର ମିଶ୍ରଣ ହେଉଛି ସଏଲ୍। ତାହେଲେ ସଏଲ୍ ହେଉଛି ଗୋଟେ ମିକ୍ସଚର। ତାହେଲେ କାହାର mixture? Small particle of rocks ତା ସହିତ bit of decayed living organism called humus. Humus ଆଉ ସ୍ମଲ୍ ପାର୍ଟିକିଲ୍ ଅଫ୍ ରକ୍ସର ମିକ୍ସଚର ହେଉଛି soil. Humus is a organic substance that contains water, moisture and organic material. ତାହେଲେ ଆମେ ଯେଉଁ ପଢ଼ିଲେ, ସଏଲ୍ଟା ହେଉଛି କାହାର କମ୍ପୋଜିସନ୍ ଥିଲା? ସ୍ମଲ୍ ପାର୍ଟିକିଲ୍ ଅଫ୍ ରକ୍ ତା ସହିତ ହ୍ୟୁମସ୍ର ଥିଲା। ତାହେଲେ ହ୍ୟୁମସ୍ଟା କ'ଣ? ହ୍ୟୁମସ୍ is a organic substance, ଗୋଟେ ହେଉଛି ଜୈବିକ ପଦାର୍ଥ। ତାହେଲେ ସେଇଟା କାହା ଦ୍ୱାରା ଗଠିତ ହୋଇଛି ବା ହ୍ୟୁମସ୍ରେ କ'ଣ କଣ୍ଟେନ୍ ହେଇଛି? ୱାଟର, ମଏଶ୍ଚର ଆଉ ଅର୍ଗାନିକ୍ ମ୍ୟାଟେରିଆଲକୁ ନେଇକି ହ୍ୟୁମସ୍ ଗଠିତ। ତାହେଲେ ଆମର ସଏଲ୍ଟା ହେଲା ଗୋଟେ ମିକ୍ସଚର ରକ୍ର, ସ୍ମଲ୍ ପାର୍ଟିକଲ୍ ଅଫ୍ ରକ୍ର ଗୋଟେ ମିକ୍ସଚର, ତା ସହିତ କ'ଣ ଥାଏ? ହ୍ୟୁମସ୍ ମଧ୍ୟ ଥାଏ। ତାହେଲେ ହ୍ୟୁମସ୍ଟା କ'ଣ? ହ୍ୟୁମସ୍ ହେଉଛି ଗୋଟେ ଅର୍ଗାନିକ୍ ସବଷ୍ଟାନ୍ସ। ଏଇଟା କାହା ଦ୍ୱାରା ଗଠିତ? ୱାଟର, ମଏଶ୍ଚର ଆଉ ଅର୍ଗାନିକ୍ ମ୍ୟାଟେରିଆଲକୁ ନେଇ ହ୍ୟୁମସ୍ ଗଠିତ। ଯେଉଁ ହ୍ୟୁମସ୍ ରହିବା ଦ୍ୱାରା କ'ଣ ହେଇଥାଏ? ସଏଲ୍ର ଫର୍ଟିଲିଟି ପାୱାର ବଢ଼ିଥାଏ। ତାପରେ quality of soil. Quality of soil, amount of substance, amount of humus and microscopic organism found in it. ତାହେଲେ ସଏଲ୍ର କ୍ୱାଲିଟିଟା ସାଧାରଣତଃ କାହା ଉପରେ ଡିପେଣ୍ଡ କରିଥାଏ? ଆମାଉଣ୍ଟ ଅଫ୍ ହ୍ୟୁମସ୍, ସେଇ ସଏଲ୍ରେ କେତେ ପରିମାଣରେ ହ୍ୟୁମସ୍ ପ୍ରେଜେଣ୍ଟ ଅଛି, ତା ସହିତ ମାଇକ୍ରୋସ୍କୋପିକ୍ ଅର୍ଗାନିଜିମ୍ ମାନେ କେତେ ପରିମାଣରେ ଅଛନ୍ତି, ସେସବୁକୁ ନେଇକି ସଏଲ୍ର କ୍ୱାଲିଟି ଜଣାପଡ଼ିଥାଏ। ଯେଉଁ ସଏଲ୍ରେ ହ୍ୟୁମସ୍ର ପରିମାଣ ଅଧିକ ଥାଏ, ତା ସହିତ ମାଇକ୍ରୋସ୍କୋପିକ୍ ଅର୍ଗାନିଜିମ୍ ମାନଙ୍କର ପରିମାଣ ଅଧିକ ଥାଏ, ସେଥିରେ କ'ଣ ଥାଏ? ସେ ସଏଲ୍ଟାର କ୍ୱାଲିଟି ଅଧିକ ଥାଏ। ତାହେଲେ ସଏଲ୍ର କ୍ୱାଲିଟି ସାଧାରଣତଃ କାହା ଉପରେ ଡିପେଣ୍ଡ କରେ? ସେଇ ସଏଲ୍ରେ କେତେ ପରିମାଣର ହ୍ୟୁମସ୍ ପ୍ରେଜେଣ୍ଟ ଅଛି, ତା ସହିତ ମାଇକ୍ରୋସ୍କୋପିକ୍ ଅର୍ଗାନିଜିମ୍ ମାନଙ୍କର ପରିମାଣ ଅନୁସାରେ ବା ଯେତେ ପରିମାଣରେ ପ୍ରେଜେଣ୍ଟ ଅଛନ୍ତି ମାଇକ୍ରୋସ୍କୋପିକ୍ ଅର୍ଗାନିଜିମ୍, ତା ସହିତ ହ୍ୟୁମସ୍ର ଆମାଉଣ୍ଟ, ମାଇକ୍ରୋସ୍କୋପିକ୍ ଅର୍ଗାନିଜିମ୍ ମାନଙ୍କର ଆମାଉଣ୍ଟ ଉପରେ ସଏଲ୍ର କ୍ୱାଲିଟି ଡିପେଣ୍ଡ କରେ। ଯେତେ ଅଧିକ ହେବ ହ୍ୟୁମସ୍ ଆଉ ମାଇକ୍ରୋସ୍କୋପିକ୍ ଅର୍ଗାନିଜିମ୍, ସଏଲ୍ର କ୍ୱାଲିଟି ସେତେ ବଢ଼ିବ। ଆଉ ଯଦି ହ୍ୟୁମସ୍ ଆଉ ମାଇକ୍ରୋ ଅର୍ଗାନିଜିମ୍ ମାନଙ୍କର ପରିମାଣ କମିଲା, ତାହେଲେ କ୍ୱାଲିଟି ଅଫ୍ ସଏଲ୍ ମଧ୍ୟ କମିବ। Humus is major deciding factor of soil structure. ତାହେଲେ ହ୍ୟୁମସ୍ଟା ହେଉଛି କ'ଣ? ଯେଉଁ ସଏଲ୍ର ମେଜର ଡିସାଇଡିଂ ଫ୍ୟାକ୍ଟର ହେଉଛି କିଏ? ହ୍ୟୁମସ୍। ସଏଲ୍ରେ ଯେମିତି ହେଲେ ହ୍ୟୁମସ୍ ପ୍ରେଜେଣ୍ଟ ରହିବା ନିହାତି ଦରକାର। It causes the soil to become more porous and allows water and air to penetrate deep underground.
ତାହେଲେ ଯେଉଁ ହ୍ୟୁମସଟା, ସେଇଟା ସଏଲ୍କୁ କ'ଣ ହେଲ୍ପ କରେ? ଏଇଟା ସାଧାରଣତଃ ସଏଲ୍କୁ ପୋରସ୍ କରେ, ଯାହା ମାଧ୍ୟମରେ କ'ଣ ହୁଏ? ପୋରସ୍ ହେବା ଦ୍ୱାରା ତା ମଧ୍ୟକୁ, ସଏଲ୍ ମଧ୍ୟକୁ ୱାଟର ଆଉ ଏୟାର ପେନେଟ୍ରେଟ୍ କରିଥାଏ ବା ଅଣ୍ଡରଗ୍ରାଉଣ୍ଡକୁ, ମାଟି ତଳକୁ ଏୟାର ଆଉ ୱାଟର ଯାଇଥାଏ। କାହା ମାଧ୍ୟମରେ? ହ୍ୟୁମସ୍ ଯଦି ମାଟିରେ ପ୍ରେଜେଣ୍ଟ ରହିଲା ବା ସଏଲ୍ରେ ପ୍ରେଜେଣ୍ଟ ରହିଲା, ତାହେଲେ ହ୍ୟୁମସଟା ସଏଲ୍କୁ ପୋରସ୍ କରିଥାଏ, ଯାହାଫଳରେ ସେଇ ପୋରସ୍ ମାଧ୍ୟମରେ ସଏଲ୍ ମଧ୍ୟକୁ ବା ସଏଲ୍ର ତଳକୁ କ'ଣ ଯାଇଥାଏ? ୱାଟର ଆଉ ଏୟାର ପେନେଟ୍ରେଟ୍ କରିଥାଏ ବା ବହୁତ ଡିପ୍ ଅଣ୍ଡରଗ୍ରାଉଣ୍ଡକୁ ୱାଟର ଆଉ ଏୟାର ଯାଇପାରେ। କ'ଣ ପ୍ରେଜେଣ୍ଟ ରହିବା ଦ୍ୱାରା? ହ୍ୟୁମସ୍। ତେଣୁକରି ହ୍ୟୁମସ୍ ହେଉଛି major deciding factor of soil. Mineral nutrients. Mineral nutrients found in particular soil depends on rock it was formed from. ତାହେଲେ ସଏଲ୍ରେ ଯେଉଁ ମିନେରାଲ ବା ନ୍ୟୁଟ୍ରିଏଣ୍ଟ ଆମେ ପାଉଛେ, ସେଟା କେମିତି ପାଉଛେ? ସେଟା ସଏଲ୍ଟା ଯେଉଁ ରକ୍ରୁ ଫର୍ମେସନ୍ ହେଇଛି, ତାରି ଉପରେ ହିଁ ଡିପେଣ୍ଡ କରେ। ଯଦି ଗୋଟେ ରକ୍ରେ ମନେକର ଗୋଟେ ମିନେରାଲର ପରିମାଣ ବହୁତ ପରିମାଣରେ ଅଛି, ଯଦି ସେଇ ରକ୍ରୁ ସଏଲ୍ ଫର୍ମେସନ୍ ହେଲା, ତାହେଲେ ସେଇ ସଏଲ୍ରେ କେଉଁ ନ୍ୟୁଟ୍ରିଏଣ୍ଟ ଥିବ ଅଧିକ ବା ସେଇ ମିନେରାଲ ଅଧିକ ପରିମାଣରେ ଥିବ। ରକ୍ରେ ମିନେରାଲର ପରିମାଣ, ଯେଉଁ ମିନେରାଲର ପରିମାଣ ଅଧିକ ଥିବ, ସେଇ ରକ୍ରୁ ଯେଉଁ ସଏଲ୍ ଫର୍ମେସନ୍ ହେବ, ସେଇ ସଏଲ୍ରେ ମଧ୍ୟ ସେଇ ମିନେରାଲର ପରିମାଣ ଅଧିକ ରହିବ। ତାହେଲେ ସେଇ କଥା ସେ ଲେଖିଲା, mineral nutrients found in particular soil depends on rock it was formed from. ଯେଉଁ ରକ୍ରୁ ସେ ସଏଲ୍ଟା କ୍ରିଏଟ୍ ହେଇଛି ବା ସୃଷ୍ଟି ହେଇଛି, ସେଇ ରକ୍ରେ ଯେଉଁ ମିନେରାଲ ପ୍ରେଜେଣ୍ଟ ଥିଲା, ସେ ସଏଲ୍ର ମିନେରାଲର ପରିମାଣ ସେଇ ରକ୍ ଉପରେ ହିଁ ଡିପେଣ୍ଡ କରେ। Type of soil is decided by size of particles found in them. ତାହେଲେ ସଏଲ୍ର ଯେଉଁ ଟାଇପ୍ ବା ଡିଭାଇଡେସନ୍ ହେଇଛି ସଏଲ୍ର, ଆମେ ସଏଲ୍କୁ ଯେଉଁ କ୍ଲାସିଫାଏ କରିଛେ ବା ପାର୍ଟ ପାର୍ଟରେ ଡିଭାଇଡ୍ କରିଛେ ବା ଟାଇପ୍ ଅନୁସାରେ ସଏଲ୍କୁ ଆମେ ଡିଭାଇଡ୍ କରିଛେ, ତାହେଲେ ସେ କାହା ଉପରେ ଡିପେଣ୍ଡ କରେ? ସେ size of particles found in them. ସେ ସଏଲ୍ରେ ଯେଉଁ ସାଇଜ୍ର ପାର୍ଟିକଲ୍ ପ୍ରେଜେଣ୍ଟ ଅଛି, ତା ଉପରେ ଡିପେଣ୍ଡ କରେ। ସାଧାରଣତଃ ସାଇଜ୍ ଅଫ୍ ପାର୍ଟିକଲ୍ସ ବା ଜୈବିକ ପଦାର୍ଥ ହେଉ, ଅର୍ଗାନିକ୍ ମ୍ୟାଟେରିଆଲ ହେଉ, ଏସବୁ ଅନୁସାରେ ସଏଲ୍କୁ ଫୋର୍ ଟାଇପ୍ରେ ଡିଭାଇଡ୍ କରାଯାଇଛି। ତାହେଲେ ସେଇଟା କ'ଣ? Mineral nutrients found in particular soil depends on rock it was formed from. ତାହେଲେ ସେ ଯେଉଁ ଆମେ ସଏଲ୍ର ଟାଇପ୍ ଆମେ କଲେ, ସଏଲ୍କୁ ଆମେ ଫୋର୍ ଟାଇପ୍ରେ ଡିଭାଇଡ୍ କଲେ କେଉଁ ଅନୁସାରେ? ଯେଉଁ ସାଇଜ୍ ଅଫ୍ ପାର୍ଟିକଲ୍ସ ଆଉ ମିନେରାଲର ପ୍ରେଜେଣ୍ଟ, ତା ସହିତ ଜୈବିକ ପଦାର୍ଥର ବା ଅର୍ଗାନିକ୍ ମ୍ୟାଟେରିଆଲ ଯେଉଁ ପରିମାଣରେ ପ୍ରେଜେଣ୍ଟ ଅଛି ସଏଲ୍ରେ, ସେ ଅନୁସାରେ ସଏଲ୍କୁ ଆମେ ଫୋର୍ ଟାଇପ୍ରେ ଡିଭାଇଡ୍ କଲେ। ତାହେଲେ ସେ ଫୋର୍ ଟାଇପ୍ କ'ଣ ହେଉଛି? Sandy soil, silt soil, clay soil, loamy soil. ଆମେ ଯାହାକୁ ସେଭେନ୍ଥ କ୍ଲାସ୍ରେ ପଢ଼ିଥିଲେ, ବାଲିଆ ମାଟି, କାଦୁଆ ମାଟି, ମଟାଳ ମାଟି, ଦୋରସ ମାଟି। ଆମେ ଏଇଟା ସେଭେନ୍ଥ କ୍ଲାସ୍ରେ ପଢ଼ିଥିଲେ। ସେଇ କଥା ଲେଖିଲା, ସଏଲ୍କୁ ଫୋର୍ ଟାଇପ୍ରେ ଡିଭାଇଡ୍ କରାଯାଇଛି: sandy soil, silt soil, clay soil, loamy soil. ତାପରେ ଆମେ ଆଉ ଗୋଟେ ବି ପଢ଼ିଥିଲେ, କଲର୍ ଅନୁସାରେ ସଏଲ୍କୁ ପୁଣି ଫୋର୍ ଟାଇପ୍ରେ ଡିଭାଇଡ୍ କରାଯାଇଛି। ଫାର୍ଷ୍ଟ ହେଉଛି କଳା ମାଟି ବା ବ୍ଲାକ୍ ସଏଲ୍, ତାପରେ ରେଡ୍, ବ୍ଲାକ୍, ହ୍ୱାଇଟ୍ ଆଣ୍ଡ ଧୂସର ବା ବ୍ରାଉନ୍। ରେଡ୍ କ'ଣ ପାଇଁ ଦେଖାଯାଏ? ଯେଉଁ ସଏଲ୍ରେ ଲୌହ ଆଉ ମ୍ୟାଗ୍ନେସିୟମର ପରିମାଣ ବହୁତ ପରିମାଣରେ ଥିବ, ସେ ମାଟିଟା କେମିତି ଦେଖାଯାଏ? ରେଡ୍ କଲର୍ ଦେଖାଯାଏ। ସେମିତି ବ୍ଲାକ୍ ସଏଲ୍। ବ୍ଲାକ୍ ସଏଲ୍ ସାଧାରଣତଃ ଲୌହ ଆଉ ମାଙ୍ଗାନିଜର ପରିମାଣ ଅଧିକ ଥିଲେ ସେଇଟା ସାଧାରଣତଃ ବ୍ଲାକ୍ ସଏଲ୍। ସେମିତି ଧଳା ମାଟି ବା ହ୍ୱାଇଟ୍ ସଏଲ୍ କ'ଣ ପାଇଁ ଦେଖାଯାଏ? କେଉଁଠି ଦେଖାଯାଏ? ଯେଉଁ ମାଟିରେ ଆଲୁମିନିୟମ ଅକ୍ସାଇଡ୍, କ୍ୟାଲସିୟମ ଅକ୍ସାଇଡ୍, ଯେଉଁ ଚୂନର ପରିମାଣ ଅଧିକ ଥିଲେ ସେ ସଏଲ୍ଟା କେମିତି ଦେଖାଯାଏ? ହ୍ୱାଇଟ୍ ଦେଖାଯାଏ। ତାକୁ ଆମେ ହ୍ୱାଇଟ୍ ସଏଲ୍ କହୁ। ସେମିତି ଧୂସର ମାଟି ବା ବ୍ରାଉନ୍ ସଏଲ୍ କାହାକୁ କହିବା? ଯେଉଁ ସଏଲ୍ରେ ଅର୍ଗାନିକ୍ ମ୍ୟାଟେରିଆଲ ବା ଜୈବିକ ପଦାର୍ଥର ପରିମାଣ ବହୁତ ପରିମାଣରେ ଥାଏ, ସେ ସଏଲ୍ ସାଧାରଣତଃ ବ୍ରାଉନ୍ କଲର୍ ଦେଖାଯାଏ। ତାହେଲେ ଏଇଟା ଗଲା ଆମର କଲର୍ ଅନୁସାରେ କେତେ ଟାଇପ୍ର। କଲର୍ ଅନୁସାରେ ଆମର ସଏଲ୍ ହେଲା ଫୋର୍ ଟାଇପ୍ର। ଗୋଟେ ହେଉଛି black soil, red soil, brown soil and white soil. ସେମିତି ସାଇଜ୍ ଅଫ୍ ପାର୍ଟିକଲ୍ ଅନୁସାରେ ସଏଲ୍କୁ ଫୋର୍ ଟାଇପ୍ରେ ଡିଭାଇଡ୍ କରାଯାଇଛି, ଯେମିତି ହେଲା sandy soil, silt soil, clay soil, loamy soil. ଏସବୁ ଗଲା ଆମେ ଟାଇପ୍ ଅଫ୍ ସଏଲ୍। ତାପରେ ଏବେ ଦେଖିବା, which plant will thrive in soil depends on amount of humus and depth of soil. କୋଉ ପ୍ଲାଣ୍ଟ କୋଉ ସଏଲ୍ରେ ବଞ୍ଚିପାରିବ, ସେଟା ସାଧାରଣତଃ ସଏଲ୍ର କାହା ଉପରେ ଡିପେଣ୍ଡ କରେ? ହ୍ୟୁମସ୍ର ପରିମାଣ, ତା ସହିତ ଡେପ୍ଥ ଅଫ୍ ସଏଲ୍ ଉପରେ ଡିପେଣ୍ଡ କରିଥାଏ। Top soil. Top soil is porous and soft due to presence of humus and microorganisms like decomposers, so roots of plants easily penetrate.
ସଏଲ୍ ସାଧାରଣତଃ ଫୋର୍ ଲେୟାର। ଆମର ଯେଉଁ ସଏଲ୍ ପ୍ରେଜେଣ୍ଟ ଅଛି, ସେଇଟା ସାଧାରଣତଃ କେତେଟା ଲେୟାର? ସଏଲ୍ର ଚାରିଟା ଲେୟାର ଅଛି। ଫାର୍ଷ୍ଟ ଲେୟାର ସାଧାରଣତଃ କେମିତିକା? ଫାର୍ଷ୍ଟ ଲେୟାର ବା ଟପ୍ ସଏଲ୍ ଆମେ ଯାହାକୁ କୁହେ, ସେଇଟା ସାଧାରଣତଃ ପୋରସ୍ ଆଣ୍ଡ ସଫ୍ଟ। ସଫ୍ଟ ଆଉ ପୋରସ୍ ହେଇଥାଏ। କ'ଣ ପାଇଁ? ଯେହେତୁ ସେଠି କ'ଣ ପ୍ରେଜେଣ୍ଟ ଅଛି? ହ୍ୟୁମସ୍ ଆଉ ମାଇକ୍ରୋ ଅର୍ଗାନିଜମ୍ ମାନେ ପ୍ରେଜେଣ୍ଟ ଅଛନ୍ତି, ଯେମିତିକି ଡିକମ୍ପୋଜର, ରୁଟ୍ସ ଅଫ୍ ପ୍ଲାଣ୍ଟ, ଏସବୁ ପ୍ରେଜେଣ୍ଟ ଥିବାରୁ ସେ ଟପ୍ ସଏଲ୍ ବା ସଏଲ୍ର ଫାର୍ଷ୍ଟ ଲେୟାର ବହୁତ ସଫ୍ଟ ହେଇଥାଏ, ତା ସହିତ ପୋରସ୍ ହେଇଥାଏ। ଯେହେତୁ ହ୍ୟୁମସ୍ ଅଛନ୍ତି, ହ୍ୟୁମସ୍ ପ୍ରେଜେଣ୍ଟ ଅଛି, ମାଇକ୍ରୋ ଅର୍ଗାନିଜମ୍ ମାନେ ପ୍ରେଜେଣ୍ଟ ଅଛନ୍ତି, ଡିକମ୍ପୋଜର ମାନେ ପ୍ରେଜେଣ୍ଟ ଅଛନ୍ତି, ତେଣୁକରି ଟପ୍ ସଏଲ୍ଟା ବା ସଏଲ୍ର ଉପର ଲେୟାରଟା ସାଧାରଣତଃ ସଫ୍ଟ ଆଉ ପୋରସ୍ ହେଇଥାଏ, ଯାହାଫଳରେ ସେ ଏଇଟା କ'ଣ ହୁଏ? ପ୍ଲାଣ୍ଟ ମାନଙ୍କ ରୁଟ୍ ଇଜିଲି ପେନେଟ୍ରେଟ୍ କରିଥାଏ। କେଉଁଥିରେ? ଟପ୍ ସଏଲ୍ରେ। ଆମର ସଏଲ୍ର ଚାରିଟା ଲେୟାର, ଟପ୍ ଲେୟାରଟା ସାଧାରଣତଃ ସଫ୍ଟ ଆଉ ପୋରସ୍, କାରଣ ଟପ୍ ସଏଲ୍ରେ ହ୍ୟୁମସ୍ ବହୁତ ପରିମାଣରେ ପ୍ରେଜେଣ୍ଟ ଅଛି, ତା ସହିତ ମାଇକ୍ରୋ ଅର୍ଗାନିଜିମ୍ ଆଉ ଡିକମ୍ପୋଜର ପ୍ରେଜେଣ୍ଟ ଥିବାରୁ ପ୍ଲାଣ୍ଟର ରୁଟ୍ ଇଜିଲି ପେନେଟ୍ରେଟ୍ କରିଥାଏ ଟପ୍ ସଏଲ୍ ମଧ୍ୟ ଦେଇ। Modern farming practices involve use of fertilizers and pesticide. ଏବେ ଯେଉଁ ଆମର ଫାର୍ମିଂ ହେଉଛି, ସେଠି ସାଧାରଣତଃ କ'ଣ ୟୁଜ୍ ହେଉଛି? ସଏଲ୍ରେ ଫର୍ଟିଲାଇଜର ଆଉ ପେଷ୍ଟିସାଇଡ୍ ୟୁଜ୍ କରାହେଉଛି। କ'ଣ ପାଇଁ? ଫର୍ଟିଲିଟି ପାୱାର ବଢ଼ାଇବା ପାଇଁ। ସଏଲ୍ର ଫର୍ଟିଲିଟି ପାୱାର ବଢ଼ାଇବା ପାଇଁ ଏବେ ସାଧାରଣତଃ ଯେତେବେଳେ ଫାର୍ମିଂ କରାହେଉଛି ବା କଲ୍ଟିଭେସନ୍ କରାହେଉଛି, ସେତେବେଳେ କ'ଣ ହେଉଛି? ଫର୍ଟିଲାଇଜର ଆଉ ପେଷ୍ଟିସାଇଡ୍ ସବୁ ୟୁଜ୍ କରାହେଉଛି। Long term use of chemicals destroy soil structure by killing soil organism. ଯଦି ଆମେ ଏମିତି କଣ୍ଟିନ୍ୟୁଅସଲି ସେ କେମିକାଲର ୟୁଜ୍ କରିବା, ତାହେଲେ କ'ଣ ହେବ? ସଏଲ୍ର ଯେଉଁ ମାଇକ୍ରୋ ଅର୍ଗାନିଜିମ୍ ପ୍ରେଜେଣ୍ଟ ଥିବେ, ସେମାନଙ୍କୁ କ'ଣ କରିବ? ସେ କେମିକାଲ ଜିନିଷ ଯେମିତିକି ଫର୍ଟିଲାଇଜର, ପେଷ୍ଟିସାଇଡ୍ ଏସବୁ କିଲ୍ କରିଦେବ, ଯାହାଫଳରେ ସଏଲ୍ର ଷ୍ଟ୍ରକ୍ଚର ଖରାପ ହେଇଯିବ ଏବଂ ତାର ଫର୍ଟିଲିଟି ପାୱାର ମଧ୍ୟ କମିଯିବ। ଯେମିତିକି ସେ ଯେଉଁ କେମିକାଲ କାହାକୁ ନଷ୍ଟ କରିବ? Earthworm, instrument in making humus. ଯେଉଁ ସବୁ ଇନଷ୍ଟ୍ରୁମେଣ୍ଟ, ଯେମିତିକି ଡିକମ୍ପୋଜର, ହ୍ୟୁମସ୍ ଫର୍ମେସନ୍ କରିବାରେ ହେଲ୍ପ କରିଥାଏ। ତାହେଲେ ବେଶୀ କେମିକାଲ ୟୁଜ୍ କରିବା ଦ୍ୱାରା ସଏଲ୍ରେ ଆର୍ଥୱର୍ମ ମରିଥାଏ, ଯାହାକୁ ଜିଆ, ଯାହାକୁ ଆମେ କୃଷକର ବନ୍ଧୁ ବୋଲି ଜାଣିଥାଏ, ଆର୍ଥୱର୍ମ। ତା ସହିତ ହ୍ୟୁମସ୍ ମେକିଂରେ କିଏ ଆମକୁ ହେଲ୍ପ କରିଥାଏ? ମାଇକ୍ରୋ ଅର୍ଗାନିଜିମ୍, ଡିକମ୍ପୋଜର ଏସବୁ ଆମକୁ ହ୍ୟୁମସ୍ର ମେକିଂରେ ହେଲ୍ପ କରିଥାନ୍ତି। ତେଣୁକରି ବେଶୀ କେମିକାଲ ୟୁଜ୍ କରିବା ଦ୍ୱାରା ସଏଲ୍ର ଏସବୁ କ'ଣ ହେଇଥାନ୍ତି? ମରିଯାଇଥାନ୍ତି। ଆର୍ଥୱର୍ମ, ହ୍ୟୁମସ୍ ଫର୍ମେସନ୍ କରୁଥିବା ଅର୍ଗାନିଜିମ୍ ଏସବୁ ମାନଙ୍କର କ'ଣ ହେଇଥାଏ? ଡେଷ୍ଟ୍ରୟ ହେଇଥାଏ, ଯାହାଫଳରେ ଫର୍ଟିଲିଟି ପାୱାର ବା ସଏଲ୍ ଷ୍ଟ୍ରକ୍ଚରର ହାର୍ମ ହେଇଥାଏ। ଏବେ ଦେଖିବା ସଏଲ୍ ପଲ୍ୟୁସନ୍। ଆମେ ଦେଖିଥିଲେ ସଏଲ୍ କମ୍ପୋଜିସନ୍ ଦେଖିଲେ, ଟାଇପ୍ ଅଫ୍ ସଏଲ୍ ଦେଖିଲେ, ଏବେ ଦେଖିବା ସଏଲ୍ ପଲ୍ୟୁସନ୍। ତାହେଲେ ଆମେ ସବୁ ପଲ୍ୟୁସନ୍ ଦେଖିଥିଲେ, ଯେଉଁ ତିନିଟା ନ୍ୟାଚୁରାଲ ରିସୋର୍ସେସ୍ ଆମେ ପଢ଼ିଲେ, ଯେମିତିକି ଏୟାର ଥିଲା, ୱାଟର ଥିଲା, ଏ ଦୁଇଟାର ଆମେ ପଲ୍ୟୁସନ୍ ପଢ଼ିଥିଲେ। କ'ଣ ପଲ୍ୟୁସନ୍ ପଢ଼ିଥିଲେ? Undesirable change in water and ଏୟାରର composition ବା ଆଇଡ଼ିଆଲ କମ୍ପୋଜିସନ୍ରେ ଯଦି କିଛି ଚେଞ୍ଜ ଘଟିଲା, ତାକୁ ଆମେ ଏୟାର ପଲ୍ୟୁସନ୍ ବା ୱାଟର ପଲ୍ୟୁସନ୍ ବୋଲି ଜାଣିଥିଲେ। ସେମିତି ସଏଲ୍ ପଲ୍ୟୁସନ୍ କ'ଣ? Undesirable change in soil quality is called soil pollution. ଯେତେବେଳେ କିଛି ଅନଡିଜାରେବଲ୍ ଚେଞ୍ଜ ହେବ କେଉଁଠି? ସଏଲ୍ର କ୍ୱାଲିଟିରେ, ତାକୁ ଆମେ କ'ଣ କହିବା? ସଏଲ୍ ପଲ୍ୟୁସନ୍ ବୋଲି କହିବା। Removal of useful substances and addition of other substances affects fertility, thus cause soil pollution. ଯଦି ଆମେ କ'ଣ କରିବା, ଯେଉଁ ସବଷ୍ଟାନ୍ସ ସଏଲ୍ରେ ରହିବା ଦରକାର ବା ଯେଉଁ ସବଷ୍ଟାନ୍ସ ରହିବା ଦ୍ୱାରା ସଏଲ୍ର କ୍ୱାଲିଟି ଇନକ୍ରିଜ୍ କରିଥାଏ, ତାକୁ ଯଦି ଆମେ ରିମୁଭ୍ କରିଦେବା, ତା ସହିତ କିଛି ଅନଡିଜାରେବଲ୍ ଜିନିଷକୁ ଆମେ ଆଡ଼୍ କରିବା ସଏଲ୍ରେ, ଯେମିତିକି କେମିକାଲ ଜିନିଷ, ଫର୍ଟିଲାଇଜର, ପେଷ୍ଟିସାଇଡ୍ ଏସବୁର ବହୁତ ପରିମାଣର ୟୁଜ୍ କରିବା ତାର କ'ଣ ହେଇଥାଏ? ସଏଲ୍ର ଫର୍ଟିଲିଟି ପାୱାର କମିଯାଇଥାଏ। ତାକୁ ଆମେ କ'ଣ କହିବା? ସଏଲ୍ ପଲ୍ୟୁସନ୍। କିଛି ସବଷ୍ଟାନ୍ସ ଯେଉଁଟା ଆମର ସଏଲ୍ ପାଇଁ ଦରକାର, ଯେମିତିକି ଆର୍ଥୱର୍ମ, ତା ସହିତ ଡିକମ୍ପୋଜର, ଏସବୁ ସଏଲ୍ରେ ରହିବା ନିହାତି ଦରକାର। ସେଗୁଡ଼ିକୁ ଯଦି ଆମେ ରିମୁଭ୍ କରିଦେବା କେମିକାଲ ୟୁଜ୍ କରିକି, ତାହେଲେ ଯଦି ବହୁତ ପରିମାଣରେ କେମିକାଲ ୟୁଜ୍ କରିବା ଆମେ, ଯେମିତିକି ଫର୍ଟିଲାଇଜର, ପେଷ୍ଟିସାଇଡ୍ ଏସବୁର ୟୁଜ୍ କରିବା ଦ୍ୱାରା ବହୁତ ଆଡ଼ିସନ୍ ହେଲା କାହାର? କେମିକାଲ ସବଷ୍ଟାନ୍ସର, ଯାହାଫଳରେ ଏଇଟା କ'ଣ କରେ? ସଏଲ୍ ପଲ୍ୟୁସନ୍ କରାଇଥାଏ। ତେଣୁକରି ଆମକୁ କ'ଣ ସଏଲ୍ ପଲ୍ୟୁସନ୍ରୁ ବା ସଏଲ୍ ପଲ୍ୟୁସନ୍କୁ ପ୍ରିଭେଣ୍ଟ କରିବା ଦରକାର। ଯେମିତି ସଏଲ୍ ଇରୋଜନ୍ କ'ଣ? ମୃତ୍ତିକା କ୍ଷୟ। Removal and transportation of the top layer of soil from its original position is called soil erosion. ତାହେଲେ ସଏଲ୍ ଇରୋଜନ୍ କ'ଣ? ସଏଲ୍ ଇରୋଜନ୍ ହେଉଛି ଯେଉଁ ଲେୟାର ଅଛି, ଫାର୍ଷ୍ଟ ଲେୟାର ଅଛି, ଟପ୍ ଲେୟାର ଅଛି ସଏଲ୍ର, ତାକୁ ଯଦି ଆମେ ଯେକୌଣସି ଉପାୟରେ ଯଦି ସେ ଫାର୍ଷ୍ଟ ଲେୟାର ବା ଟପ୍ ଲେୟାର ରିମୁଭ୍ ହେଇଗଲା ବା ଟ୍ରାନ୍ସପୋର୍ଟେସନ୍ ହେଲା, ଯେମିତିକି ୱିଣ୍ଡ ହେଉ ବି, ଆମେ ଯଦି ଗୋଟେ ଜାଗାରେ ଗଛ ଥିବ, ଯଦି ଗଛକୁ ଯେତେବେଳେ କାଟିଦେବା, ସେ ଗଛର ଚେର କ'ଣ କରୁଥିଲା? ମାଟିକୁ ଜାବୁଡ଼ି କରି ରଖୁଥିଲା।
ଯାହାଫଳରେ ବର୍ଷା ହେଲେ କି କିଛି ପାଣି ଦ୍ୱାରା, ପବନ ଦ୍ୱାରା ସେ ମୃତ୍ତିକା କ୍ଷୟ ହେଉନଥିଲା। ଯେତେବେଳେ ଆମେ ବହୁତ ପରିମାଣରେ ଗଛ କାଟି ଦେଉଛେ, ସେ ଜାଗାର ମୃତ୍ତିକା କ'ଣ ହେବ? ୱିଣ୍ଡ ହେଉ, ଷ୍ଟ୍ରଙ୍ଗ ୱିଣ୍ଡ ହେଉ, ୱାଟର ହେଉ, ଏସବୁ ଦ୍ୱାରା ଟ୍ରାନ୍ସପୋର୍ଟ ହେଇଯିବ ବା ଗୋଟେ ଜାଗାରୁ ଅନ୍ୟ ସ୍ଥାନକୁ ପଳାଇବ। ତାହେଲେ ସେଇଟା କ'ଣ ହେଉଛି? ସଏଲ୍ ଇରୋଜନ୍ ହେଉଛି ବା ତା ଅରିଜିନାଲ ପୋଜିସନରୁ ସଏଲ୍ର ଟପ୍ ଲେୟାର ଯେଉଁ ମୃତ୍ତିକା ଅଛି, ସେଟା ଆଉ ଗୋଟେ ଜାଗାକୁ ଯାଉଛି, ଯାହାଫଳରେ ଯେଉଁଠୁ ଗଲା ସେ ମୃତ୍ତିକାଟା, ସେଠି କ'ଣ ହେଲା? ମୃତ୍ତିକା କ୍ଷୟ ହେଲା। By strong winds and water, soil erosion occurs. ସାଧାରଣତଃ ସଏଲ୍ ଇରୋଜନ୍ କାହା ଦ୍ୱାରା ହେଇଥାଏ? ଷ୍ଟ୍ରଙ୍ଗ ୱିଣ୍ଡ ଦ୍ୱାରା ଆଉ ୱାଟର ଦ୍ୱାରା ମଧ୍ୟ ସଏଲ୍ ଇରୋଜନ୍ ହେଇଥାଏ। It occurs in bare areas, that is, without plant cover. ତାହେଲେ ବେଶୀ ସଏଲ୍ ଇରୋଜନ୍ କେଉଁ ସ୍ଥାନରେ ହେଇଥାଏ? ଯେଉଁ ସ୍ଥାନ ବେୟାର ଥିବ ବା କୌଣସି ପ୍ଲାଣ୍ଟ ସେଠି ଡେଭଲପ୍ କରିନଥିବ, ୱିଦାଉଟ୍ ପ୍ଲାଣ୍ଟ, ସେ ଜାଗାରୁ ଅଧିକ ସଏଲ୍ ଇରୋଜନ୍ ହେଇଥାଏ। ଯେତେବେଳେ ଷ୍ଟ୍ରଙ୍ଗ ୱିଣ୍ଡ ହେବ ବା ରେନ୍ ହେବ, ୱାଟର ଦ୍ୱାରା ବେୟାର ଏରିଆ ଯେଉଁ, ସେଠୁ ସଏଲ୍ ଇରୋଜନ୍ ବହୁତ ପରିମାଣରେ ହେଇଥାଏ। Roots hold the soil tightly. Thus, roots of plants have an important role in preventing soil erosion. ତାହେଲେ ଆମେ ଯଦି ମୃତ୍ତିକା କ୍ଷୟରୁ ରକ୍ଷା କରିବାକୁ ଚାହିଁବା, ତାହେଲେ କ'ଣ କରିବାକୁ ପଡ଼ିବ? ଆମକୁ ବେଶୀ ଗଛ ଲଗାଇବାକୁ ପଡ଼ିବ, କାରଣ ଗଛର ଚେର ମୃତ୍ତିକାକୁ ଜାବୁଡ଼ିକି ରଖିଥାଏ, ଯାହାଫଳରେ ଷ୍ଟ୍ରଙ୍ଗ ୱିଣ୍ଡ ହେଉ, ୱାଟର ଦ୍ୱାରା ସେ ସ୍ଥାନର ମୃତ୍ତିକା କ୍ଷୟ ହୋଇନଥାଏ। ତେଣୁକରି ଆମକୁ କ'ଣ କରିବାକୁ ପଡ଼ିବ? ସଏଲ୍ ଇରୋଜନରୁ ରକ୍ଷା କରିବାକୁ ହେଲେ ଆମକୁ ବହୁତ ପରିମାଣରେ ଗଛ ଲଗାଇବାକୁ ପଡ଼ିବ।